ପିଲାଙ୍କୁ କଫ୍ ସିରପ୍ ଦେଉଥିଲେ ସାବଧାନ, ଔଷଧ ନାଁରେ ବିଷ ବିକୁଛନ୍ତି ଫାର୍ମା କମ୍ପାନୀ। ଛୋଟ ପିଲାଙ୍କ ମେଡିସିନରେ ମିଶୁଛି ଘାତକ କେମିକାଲ ଡାଇଥାଇଲିନ୍ ଗ୍ଲାଇକଲ୍ ଓ ଇଥାଇଲିନ୍ ଗ୍ଲାଇକଲ୍। ଲ୍ୟାବ୍ ଆନାଲିସିସ୍ରେ ଫେଲ୍ ମାରିଛି ପ୍ରୋମିଥାଜିନ୍ ଓରାଲ ସଲ୍ୟୁସନ୍, କୋଫେକ୍ସମାଲିନ୍ ବେବି କଫ୍ ସିରପ୍, ମ୍ୟାକୋଫ୍ ବେବି କଫ୍ ସିରପ୍ ଓ ମ୍ୟାଗ୍ରିପ୍ ଆଣ୍ଡ କୋଲ୍ଡ ସିରପ୍। ଭାରତୀୟ କଫ୍ ସିରପ୍କୁ ନେଇ ଡିସିଜିଆଇକୁ ସତର୍କ କରିଛି WHO. କଫ୍ ସିରପ୍ ବିକ୍ରି ଉପରେ ତୁରନ୍ତ ରୋକ ଲଗାଇବାକୁ ଅପିଲ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଟେଡ୍ରସ୍ ଆଧନମ୍ ଘେବ୍ରେୟସ୍। ଆଲର୍ଟ ପରେ ମେଡେନ୍ ଫାର୍ମା କମ୍ପାନୀରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍।
केंद्र सरकार के हेल्थ सेक्रेटरी और फार्मास्यूटिकल सेक्रेटरी ने आज प्रातः ही हमारे जो हेल्थ सेक्रेटरी हैं उससे बात की है और ये निर्णय तय हुआ है कि पहले कोई कार्रवाई करने से पहले इसके हम सैंपल चेक करवा दें। तो इसके सैंपल लेके जो सेंट्रल ड्रग लेबोरेटरी है कैलकाटा में, वहाँ पर सैंपल भेजे गए हैं।
ଗାମ୍ବିଆ ଶିଶୁ ମଡ଼କ ପାଇଁ ଦାୟୀ କିଏ? WHO certificate ନଥାଇ ବିଦେଶକୁ କେମିତି ଏକ୍ସପୋର୍ଟ ହେଉଛି ମେଡିସିନ? କମ୍ପାନୀ ଉପରେ କାହିଁକି ରହୁନି ସରକାରଙ୍କ ଅଙ୍କୁଶ? ଜେନେରିକ୍ ମେଡିସିନ ପ୍ରସ୍ତୁତ କରି ମାର୍କେଟକୁ ଛାଡୁଛନ୍ତି ଫାର୍ମା କମ୍ପାନୀ। ଶସ୍ତାରେ ବଜାରରେ ଉପଲବ୍ଧ ହେଉଥିବାରୁ ବିକ୍ରି ବି ବଢୁଛି। ଓଡ଼ିଶାରେ ବି ମେଡେନ୍ କମ୍ପାନୀର କଫ୍ ସିରପ୍ ମିଳୁଥାଇପାରେ। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ପ୍ରଗତି ମହାନ୍ତି।
ଯେଉଁ ପର୍ଟିକୁଲାର ଚାରିଟା ପ୍ରଡ଼କ୍ଟ, ତା ଦେହରେ ଆପଣ କ'ଣ ଡାଇଥିଲିନ୍ ଗ୍ଲାଇକୋଲ୍ ଆଉ ଇଥାଇଲିନ୍ ଗ୍ଲାଇକୋଲ୍, ସେଟା ହେଉଛି ଗୋଟେ ଟକ୍ସିକ୍ ହ୍ୟୁମାନ୍ ବଡି ପାଇଁ। ତା ପାଇଁ କିଡ଼ନୀ ଫେଲୁଅର୍ ହେଇପାରେ, ଆପଣଙ୍କ ଡାଇରିଆ ହେଇପାରେ, ଏକ୍ସେସ୍ ଭୋମିଟିଂ ହେଇପାରେ, ହେଡ଼େକ୍ ହେଇପାରେ। ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ WHO certificate ଲୋକ ନେଉଛନ୍ତି, କିନ୍ତୁ WHO ତାକୁ ଆପ୍ରୁଭ୍ ଦେଉନି। ସେ ପ୍ରଡ଼କ୍ଟ କେମିତି ଯାଇକି ଇଣ୍ଡିଆ ବାହାରକୁ ଏକ୍ସପୋର୍ଟ ହେଉଛି, ସେଟା ଗୋଟେ ମାନେ ବଡ଼ ଚିନ୍ତାର ବିଷୟ।
ମେଡେନ୍ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ନିର୍ମିତ ସିରପ୍ କିଡନୀକୁ କ୍ଷତି ପହଞ୍ଚାଉଥିବା ବେଳେ ସ୍ନାୟୁଗତ ସମସ୍ୟା ଦେଖାଦେଉଛି। ଏହି ସିରପ୍ ସେବନ ଦ୍ୱାରା ରୋଗୀ କୋମା ଷ୍ଟେଜକୁ ଚାଲିଯିବାର ଆଶଙ୍କା ବି ରହିଛି। ଲ୍ୟାବ୍ ଟେଷ୍ଟରେ ଫେଲ୍ ହେବା ଯୋଗୁଁ ଭାରତରେ ପ୍ରାୟ 500 ମେଡିସିନ ବ୍ୟାନ୍ କରିଛି Drugs Control General of India. Bureau report ସହ ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।